ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ବ୍ଲାକ୍ ବକ୍ସରୁ ମିଳିଲା ତଥ୍ୟ। ଜଣାପଡ଼ିବ କେମିତି ହୋଇଥିଲା ଫ୍ଲାଇଟ୍ AI 171 ବିମାନ ଦୁର୍ଘଟଣା। ପ୍ଲେନ୍ କ୍ରାସ୍ର କାରଣ କ'ଣ ଥିଲା? ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନର ବ୍ଲାକ୍ ବକ୍ସ ଡାଟା ସଂଗ୍ରହ ଆରମ୍ଭ ହୋଇଛି। ଏୟାର ଇଣ୍ଡିଆ ଫ୍ଲାଇଟ୍ AI 171 ବିମାନ ଦୁର୍ଘଟଣା ପରେ ଯାଞ୍ଚ ଏଜେନ୍ସି ସଫଳତାର ସହ ମେମୋରି ମଡ୍ୟୁଲରରୁ ତଥ୍ୟ ସଂଗ୍ରହ କରାଯାଇଛି। ଦୁଇଟି ଯାକ ବ୍ଲାକ୍ ବକ୍ସରୁ କକପିଟ୍ ଭଏସ୍ ରେକର୍ଡ ଏବଂ ଫ୍ଲାଇଟ୍ ଡାଟା ରେକର୍ଡର ଡାଟା ସଂଗ୍ରହରୁ ହୋଇଥିବା ତଦନ୍ତ ସିଏ ପକ୍ଷରୁ କୁହାଯାଇଛି। ଏୟାର ଇଣ୍ଡିଆର ଫ୍ଲାଇଟ୍ AI 171 ବିମାନ ଦୁର୍ଘଟଣା ପରେ ଯାଞ୍ଚ agency aircraft accidents investigation bureau ତଦନ୍ତ ଜୋରଦାର କରିଛି। ସୂଚନାଯୋଗ୍ୟ, ଜୁନ୍ 12 ତାରିଖରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ହୋଇଥିଲା। ବିମାନରେ ଥିବା ଜଣେ ଯାତ୍ରୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ଯାତ୍ରୀ, କ୍ରିଉ ମେମ୍ବର 241 ଜଣ ପ୍ରାଣ ହରାଇଥିଲେ। ଏହାର ପରଦିନ ଦୁର୍ଘଟଣାସ୍ଥଳରେ ଏକ ଛାତ ଉପରୁ ପ୍ରଥମେ ବ୍ଲାକ୍ ବକ୍ସ ମିଳିଥିବା ବେଳେ ବିମାନ ଧ୍ୱଂସାବଶେଷରୁ ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିଥିଲା। ଦୁର୍ଘଟଣା କାରଣକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ତାହା ମଧ୍ୟ ଦୂର ହେବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।